ନମସ୍କାର, ସୃଷ୍ଟି ନ୍ୟୁଜ୍କୁ ସ୍ୱାଗତ। ମୁଁ ସୁମିତ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମେ ରାଉରକେଲା ସ୍ଥିତ ଆଗକୁ ରହିଛି ନିର୍ବାଚନ, ସେ ନୀତିରେ ଆମେ ଆଜି ପହଞ୍ଚି ଯାଇଛୁ ଗୋଟେ ଏମିତିଆ ଆଗଧାଡ଼ିର ଯୁବ ନେତା, ଯିଏକି ଶ୍ରୀ ଅଙ୍କୁଶ ବର୍ମା, ଯୁବ ମୋର୍ଚ୍ଚା ସଭାପତି, ଜିଲ୍ଲା ସଭାପତି ମଧ୍ୟ ରହିଛନ୍ତି। ତାଙ୍କୁ ସ୍ୱାଗତ କରିବା ସୃଷ୍ଟି ନ୍ୟୁଜ୍କୁ। ଭାଇ, ପ୍ରଥମେ ବହୁତ ବହୁତ ସ୍ୱାଗତ କରୁଛି।
ବହୁତ ବହୁତ ଧନ୍ୟବାଦ ଭାଇ।
ଆଗକୁ ନିର୍ବାଚନ ଅଛି, ଯୁବଙ୍କର କ'ଣ ମୁଖ୍ୟ ରଣନୀତି ରହିବ ନିର୍ବାଚନ ପ୍ରତି?
ଦେଖନ୍ତୁ, ଯୁବକମାନେ ହେଉଛନ୍ତି 60% ଯୁବକ। 40 ବର୍ଷରୁ କମ୍ ଯେତେ ଲୋକ ରହିଲେ, ସେଟାକୁ ଆମେ ଯୁବକରେ ଦେଖୁ। ଆପଣ 60% ଭୋଟର୍ସମାନଙ୍କ ମଧ୍ୟରୁ 40%ରୁ କମ୍ ଯୁବକ ହୁଅନ୍ତୁ ବା ଯୁବତୀ ହୁଅନ୍ତୁ, ସେମାନଙ୍କ ନିର୍ବାଚନରେ ମୁଖ୍ୟ ଭୂମିକା ଥାଏ କାହାକୁ ଏମଏଲଏ ବନେଇବାରେ, କାହାକୁ ଏମପି ବନେଇବାରେ, କାହାର ରାଜ୍ୟ ସରକାର ବନେଇବାରେ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବନେଇବାରେ। ଆପଣ ଜାଣିଥିବେ, ଆମେ ଯୁବ ମୋର୍ଚ୍ଚାର ମୁଁ ଜିଲ୍ଲା ସଭାପତି। ମୁଁ ଯେବେଠୁ ଜିଲ୍ଲା ସଭାପତି ହେଲା ପରେ ମୁଁ ଗୋଟେ ଗୋଟେ ବୁଥରେ ଯୁବକମାନଙ୍କୁ ଯୋଡ଼ିଛି, ଯୋଡ଼ିକି ଗୋଟେ ଷ୍ଟ୍ରଙ୍ଗ ସଂଗଠନ କରିଛି। ଏବେ ଆମେ ମିଲିନିୟମ୍ସ ଭୋଟର୍ସ, ଯେଉଁମାନେ ନୂଆ ଭୋଟର୍ସ ହେଇଛନ୍ତି, 18 ବର୍ଷ ଉପରେ ଯେଉଁମାନେ, 18ରୁ 21 ବର୍ଷ ହେଲା ଯେଉଁମାନଙ୍କର, ତାଙ୍କର ଆମେ ସବୁ ଜାଗାରେ ଟ୍ରେନିଂ କ୍ୟାମ୍ପ ଏବେ କରିବୁ। ଟ୍ରେନିଂ କ୍ୟାମ୍ପ କରିକି ତାଙ୍କୁ ବୁଝେଇବୁ ଆମ ପାର୍ଟି ଆଇଡ଼ିଓଲୋଜି କ'ଣ, ଆମେ କ'ଣ କାମ କରିଛୁ ସେଣ୍ଟ୍ରାଲରେ, ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କେତେ ବିରୋଧ କରିଛୁ, ଆମ ଆଇଡ଼ିଓଲୋଜି କ'ଣ ରହିଛି, ଆମେ ସବୁ ବୁଝେଇବୁ। ଆମେ ସେମାନଙ୍କୁ କହିବୁ, ଆପଣ 24 ଘଣ୍ଟାରୁ ଘଣ୍ଟେ ଆପଣ ଟାଇମ୍ ଦିଅନ୍ତୁ ନିଜ ଏରିଆ ପ୍ରତି, ନିଜ ଦେଶଙ୍କ ପ୍ରତି, ନିଜ ରାଜ୍ୟଙ୍କ ପ୍ରତି ଟାଇମ୍ ଦିଅନ୍ତୁ। ଆଉ ଏଇଠି ଆମେ ଗୋଟେ ଯାହାକୁ ବି ବିଧାୟକ ବନେଇବା, ସେ ଏମିତି ଲୋକ ହେଉଥିବା କଥା ଯିଏ ସବୁବେଳେ ଯୁବକମାନଙ୍କ ସାଙ୍ଗରେ ରହିବ। ଯାହାକୁ ଏମପି ବନେଇବା, ସେ ସବୁବେଳେ ଯୁବକ ସାଙ୍ଗରେ ରହିବ। ଯାହାକୁ ଆମେ ମୁଖ୍ୟମନ୍ତ୍ରୀ କରିବା, ସେ ବି ଯୁବକମାନଙ୍କ ପାଇଁ ଭାବୁଥିବା ଲୋକ ହେବା କଥା। ଏମିତି କରିକି ଆମେ ବୁଝାଉଛୁ।
କେନ୍ଦ୍ରରେ ଗୋଟେ ଭଲ ଦଳ ଯେଉଁଟାକି ଜିତିଛି, ଶାସକ ଦଳ ଆମେ କହିପାରିବା, ସେ ଦଳର ଗୋଟେ ଆପଣ ମୁଖିଆ, ଯୁବକମାନଙ୍କର ଆଗ ଧାଡ଼ିରେ ଗୋଟେ ଯୁବକ ନେତୃତ୍ୱ ନିଅନ୍ତି। କ'ଣ ଲୋକାଲ ଏମ୍ପ୍ଲୟମେଣ୍ଟକୁ ଭୁଲିଯିବା, ଆମେ ଦେଶ ସେବା କରିବା, ଯୁବକମାନଙ୍କୁ ଏଇ ପ୍ରୋତ୍ସାହନ କହୁଛନ୍ତି କି?
ଦେଖନ୍ତୁ, ଲୋକାଲ ଏମ୍ପ୍ଲୟମେଣ୍ଟ ରାଜ୍ୟ ସରକାରର ଯେଉଁ ଆଇନ ଅଛି, ସେମି ସ୍କିଲ୍ଡ, ସ୍କିଲ୍ଡ, ଯେଉଁମାନେ ଟୋଟାଲି ସ୍କିଲ୍ଡ ନାହାନ୍ତି ତାଙ୍କୁ ବି, ସେ ଆଇନକୁ ଆଜିକା ଡେଟ୍ରେ ସବୁ ଭୟୋଲେସନ୍ କରୁଛନ୍ତି। ଯିଏ ବି ଗୋଟେ କମ୍ପାନୀ ଆସିଲା, ସେ ଆଇନ ତ ଅଛି 75% ଲୋକାଲ ଲୋକ ରହିବା କଥା। ସେ ଗୋଟେ ଯଦି ନ ରଖିଲେ କ'ଣ ହେବ? ତା ଉପରେ କାର୍ଯ୍ୟାନୁଷ୍ଠାନ କ'ଣ ହେବ? ଗୋଟେ ଫାଇନ୍ ପଡ଼ିବ ତାଙ୍କୁ, 70 ରୁପିଜ୍, 80 ରୁପିଜ୍ର ଫାଇନ୍ ପଡ଼ିବ। ସେମାନେ ଆସିବା ପୂର୍ବରୁ ସେ ଫାଇନ୍କୁ ଭରି ଦେଉଛନ୍ତି। ରାଜ୍ୟ ସରକାରକୁ ତାର ଯେଉଁ ଆଇନ ଅଛି, ଏମ୍ପ୍ଲୟମେଣ୍ଟ ଆଇନକୁ ଆଉ ଷ୍ଟ୍ରଙ୍ଗ କରିବା କଥା। ତା ସାଙ୍ଗରେ ସାଙ୍ଗରେ ଆମର ଯେଉଁ ରାଜ୍ୟ ସରକାର ଅଛି, ତାକୁ ଯେତେ ବି କମ୍ପାନୀ ଲୋକାଲରେ ଯେତେ ବି କମ୍ପାନୀ ଅଛି, ସେଠି ଲୋକାଲ ନିଯୁକ୍ତି କେମିତି ହେବ, ତା ପ୍ରତି ଗୋଟେ ଆଇନ ବନେଇବା କଥା। ଏଇଟା ଆଇନ ଯୋଗୁଁ ସବୁ କମ୍ପାନୀବାଲା ବାହାରୁ ଲୋକ ଆଣିକି ରଖୁଛନ୍ତି। ବେଙ୍ଗଲ, ଝାଡ଼ଖଣ୍ଡ, ବିହାର, ୟୁପିର ଲୋକ ଆସିକି, ଆପଣ ଦେଖନ୍ତୁ, ଷ୍ଟିଲ୍ ପ୍ଲାଣ୍ଟ ହଉ ବା ଆପଣ ପାଖାପାଖି ଯେତେ ବି ଇଣ୍ଡଷ୍ଟ୍ରିଜ୍ ଅଛି, ସବୁ ଜାଗାରେ ଆପଣ ଲେବର ପାଇବେ ବିହାରର, ଆପଣ ଟିକେ ସ୍କିଲ୍ଡ ଲେବର ପାଇବେ ବେଙ୍ଗଲର, ଆପଣ ଅଫିସର ର୍ୟାଙ୍କର ଯେତେ ପାଇବେ ସବୁ ସାଉଥର। ତ ଆମ ଓଡ଼ିଶା ଲୋକ, ଆମେ ଏଠି ରହିଛୁ, ଆମେ ଏଠି ଛୁଆବେଳେ ଇଏ କରିଛୁ, ଆମେ କ'ଣ କରିବୁ? ଆମେ ଯିବୁ କ'ଣ? ଆମ ଷ୍ଟୁଡେଣ୍ଟ ମାନେ ପାଠ ପଢ଼ୁଛନ୍ତି, ପାଠ ପଢ଼ିକି କୁଆଡ଼େ ଯିବେ? କିଏ ଦିଲ୍ଲୀରେ ଯାଇକି କାମ କରିବ, କିଏ ଯାଇକି ବାଙ୍ଗାଲୋରରେ କାମ କରିବ, କିଏ ହାଇଦ୍ରାବାଦରେ କାମ କରିବ। ଆମର ଯେଉଁମାନେ ରାଉରକେଲାର ବର୍ନ ଯେଉଁମାନେ ଅଛନ୍ତି, ସେମାନେ ଆଜିକା ଡେଟ୍ରେ 60% ରାଉରକେଲାରେ ନାହାନ୍ତି। ଆପଣ ଦୁର୍ଗା ପୂଜା ଯେବେ ହେବ, ଆପଣ ଦେଖିବେ ବସ୍ରେ ଏତେ ଭିଡ଼ ବାହାରିବ ଖାଲି ୟୁଥ୍ ପିଲାମାନଙ୍କର। କେଉଁଠି କିଏ ଆସିଥିବ ବାଙ୍ଗାଲୋରରୁ, କିଏ ଆସିଥିବ ଦିଲ୍ଲୀରୁ, କିଏ ଆସିଥିବ ମୁମ୍ବାଇରୁ, ମାନେ କିଏ ଆସୁଥିବ ଗୁଜୁରାଟରୁ, ମାନେ ସବୁ ବାହାରେ ରହୁଛନ୍ତି ଆଜିକା ଡେଟ୍ରେ। ଆଉ ଏମିତି ଯଦି ଏ ମୁଭମେଣ୍ଟଟା ଏମ୍ପ୍ଲୟମେଣ୍ଟ ଉପରେ ନ ରହିଲା, କିଛି ଦିନ ପରେ ଆପଣ ଦେଖିବେ ରାଉରକେଲା ୟୁଥ୍ ମାନେ ଶୂନ୍ୟ ହେଇଯିବେ, ଆଉ ୟୁଥ୍ ଦେଖା ହେବେନି ରାଉରକେଲାରେ।
ଭାଇ, ସୁନ୍ଦରଗଡ଼ ଜିଲ୍ଲା ସବୁବେଳେ ଗୋଟେ ଆପଣଙ୍କ ପ୍ରାର୍ଥୀ ଚୟନ କରି ଆସିଛନ୍ତି ମନ୍ତ୍ରୀ ରୂପେ ଜୁଏଲ ଓରାମ। କ'ଣ ସେ ଫେଲ୍ ମାରିଛନ୍ତି କି ଯୁବକମାନଙ୍କର ରୋଜଗାର ଉପରେ?
ଦେଖନ୍ତୁ, ଜୁଏଲ ଓରାମ ଆମର ଏମପି। ଆମର ଏମପି ସବୁବେଳେ ଆପଣ ଏମ୍ପ୍ଲୟମେଣ୍ଟ ଉପରେ ଉଠେଇଛନ୍ତି। ତାଙ୍କ ହାତରେ ରାଜ୍ୟ ସରକାର ନାହିଁ, ସେ କ'ଣ କରିବେ? ରାଜ୍ୟ ସରକାର ରହିଲେ ତ, ରାଜ୍ୟ ସରକାର କିଛି ଆଇନ କରୁନାହାନ୍ତି, ତାଙ୍କୁ ଅନଦେଖା କରୁଛନ୍ତି ସବୁ ଜିନିଷରେ। ଆପଣ ଦେଖନ୍ତୁ, ମାଇନିଂ ଏରିଆ ଯେତେ, ମାଇନିଂ ଏରିଆରେ ଯେତେ ବି ଲୋକାଲ ଲୋକ କାମ କରୁଛନ୍ତି, ଡ୍ୟୁ ଟୁ ସୁନ୍ଦରଗଡ଼ ଏମପି, ତାଙ୍କ ସବୁବେଳେ ମୁଭମେଣ୍ଟ ରହୁଛି ସେଇଠି, ଲୋକଲମାନଙ୍କ ଥଇଥାନ କରିବା ପାଇଁ ସେ ଲାଗୁଛନ୍ତି। ଲେକିନ୍ କିଛି ଜିନିଷ ରାଜ୍ୟ ସରକାର ଅଣ୍ଡରରେ ଯେଉଁଟା ରହୁଛି, ସେଇଠି ତାଙ୍କର ଚାଲୁନି, ତାଙ୍କ କଥା ଶୁଣୁନାହାନ୍ତି, ତ ସେଥିପାଇଁ ହେଇପାରୁନି। ସେଥିପାଇଁ ଆମେ ବି ଟ୍ରାଏ କରୁଛୁ, ଏଇଥର ଆମେ ଏମଏଲଏ ଜିତେଇବା ସାଙ୍ଗରେ, ଏମପି ଜିତେଇବା ସାଙ୍ଗରେ ସରକାର ବି କରିବା ପାଇଁ ଆମେ ଟ୍ରାଏ କରୁଛୁ। ତାପରେ ଆମେ ଲଢ଼େଇ କରିବା। ଲଢ଼େଇ କରିବା ଦରକାର ନାହିଁ, ସରକାର ହେଲେ ଆମେ ଆଇନରେ ଚେଞ୍ଜ କରିବା। ଏଇ ଯେଉଁ ସରକାର ଆଇନ ବନେଇଛି, ଲେକିନ୍ ଆଇନକୁ ଏତେ ଇଜି କରିଦେଇଛି, ସେମାନେ ଲୋକ ନିଜେ ଫାଇନ୍ ଦେଇକି ବାହାରୁ ଲୋକ ଆଣିକି ରଖୁଛନ୍ତି। ତ ସେଇଟାକୁ ଆମେ ଠିକ୍ କରିବା, ଆମେ ଡିମାଣ୍ଡ କରିବା, ଆମ କଥା ବି ଚାଲିବ। ଆମେ ସେ ସବୁ ଜିନିଷ ଯୁବକମାନଙ୍କୁ ବୁଝାଉଛୁ ଆଉ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ ବି କରୁଛୁ, ଏ ଜିନିଷ ଉପରେ ଆମେ ଆଗାମୀ ଦିନରେ ବି କାମ କରିବୁ।
ବହୁତ ବହୁତ ଧନ୍ୟବାଦ ଭାଇ। ଆମେ କଥା ହେଉଥିଲେ ଯୁବକମାନଙ୍କର କ'ଣ ନୀତି ରହିବ, ଯୁବଗୋଷ୍ଠୀଙ୍କର ଦଳୀୟ ପ୍ରତି ଯେଉଁ ସଭାପତି ଅଛନ୍ତି, ଆମ ସାଙ୍ଗେ ଆଲୋଚନା କଲେ ଅଙ୍କୁଶ ବର୍ମା। ନିଶ୍ଚିନ୍ତ ଭାବରେ ଆମେ କହିପାରିବା, ଯୁବକମାନଙ୍କର ଯେଉଁ ଆଗକୁ ରଣନୀତି ରହିବ, ମୁଖ୍ୟ ଉଦ୍ଦେଶ୍ୟ କେବଳ ଲୋକାଲ ଏମ୍ପ୍ଲୟମେଣ୍ଟ ହିଁ ରହିବ। ନିହାତି ଭାବରେ ଆଗକୁ ଦେଖିବାକୁ ରହିଲା କି କେଉଁ ଭଳିଆ ପ୍ରକାରରେ ଏ ରାଜନୀତି ସମାଗମ ବଢ଼ୁଛି, ତେଜ ହେଉଛି। ଆପଣ ଦେଖୁଛନ୍ତି ସୁମିତ ଦାସ ସାଙ୍ଗରେ ସୃଷ୍ଟି ନ୍ୟୁଜ୍। ଧନ୍ୟବାଦ।